ଦେଖନ୍ତୁ, ଆମର ରଜ ପର୍ବ ଏକ ଓଡ଼ିଶାର ଏକ ମହାନ ଗଣପର୍ବ। 1 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 16 ଦିନ ହେଲା ଓଡ଼ିଶାର 30 ଗୋଟି ଜିଲ୍ଲାର ଅମଲା ଭାଇ ଭଉଣୀମାନେ ସମୂହ ଛୁଟିରେ ରହି ତାଙ୍କର ଏକମାତ୍ର ନ୍ୟାଯ୍ୟ ଦାବି ସରକାରଙ୍କ ନିକଟରେ ଉପସ୍ଥାପନ କରିଆସୁଛନ୍ତି। ତେଣୁ ଆମ ମାଲକାନଗିରି ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ତରଫରୁ ଗତକାଲି ନିଷ୍ପତ୍ତି ନିଆଗଲା ଯେ ଆଜିର ଏହି ରଜ ପର୍ବ ଉପଲକ୍ଷେ ଏକ ନିଆରା ଢଙ୍ଗରେ, ଏକ ଅଭିନବ ଉପାୟରେ ଏ ସରକାରଙ୍କ ଠାରେ ଆମର ଗୋଟିଏ ମାତ୍ର ନ୍ୟାଯ୍ୟ ଦାବି ଉପସ୍ଥାପନ କରିବା ପାଇଁ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣମାନେ ଯେଉଁ ଓଡ଼ିଶାରେ କାର୍ଯ୍ୟରତ 30,000ରୁ ଅଧିକ ଅମଲାମାନଙ୍କର ଦୁଃଖ ଦୁର୍ଦ୍ଦଶା ପ୍ରତି ଟିକିଏ କର୍ଣ୍ଣପାତ କରନ୍ତୁ ଏବଂ ଆମର ଏହି ନ୍ୟାଯ୍ୟ ଦାବି, ଗୋଟିଏ ମାତ୍ର ନ୍ୟାଯ୍ୟ ଦାବିକୁ ଯଥାଶୀଘ୍ର ଯେ ପୂରଣ କରିବା ପାଇଁ ସବୁ ପ୍ରକାର ସକାରାତ୍ମକ ପଦକ୍ଷେପ ଗ୍ରହଣ କରନ୍ତୁ।
4200 ଗ୍ରେଡ୍ ପେ ପୂରଣ ପାଇଁ ଆମେ ବିଭିନ୍ନ ମାଧ୍ୟମରେ ସରକାରଙ୍କ ନିକଟରେ ଆମ ଦାବି ଉପସ୍ଥାପନ କରିଆସିଛୁ। ବିଗତ ଦିନମାନଙ୍କରେ ଆପଣମାନେ ଜାଣିଥିବେ, ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏବଂ ସଫେଇ କାର୍ଯ୍ୟ ଜିଲ୍ଲା ସଦର ମହକୁମାରେ ଏବଂ ମାଲକାନଗିରି ବସଷ୍ଟାଣ୍ଡ ମଧ୍ୟ କରିଥିଲୁ। ତତ୍ସହିତ ବିଭିନ୍ନ ସାମାଜିକ କାର୍ଯ୍ୟରେ ଆମମାନଙ୍କୁ ନିୟୋଜିତ ରଖିଥିଲୁ। କିନ୍ତୁ ଆଜି 16 ଦିନରେ ପହଞ୍ଚିଲାଣି, ସରକାର ଆମର ଗୋଟିଏ ମାତ୍ର ଦାବିକି ଶୁଣିବାର କାଳକୂଟ ନୀତି ଗ୍ରହଣ କରିଛନ୍ତି। ତେଣୁ ଆମ ପାଖରେ ମଧ୍ୟ ଆମର ପେଟ ପାଟଣା ପାଇଁ ଆମ ପାଖରେ ମଧ୍ୟ ପଇସାର ଅଭାବ ରହିଲାନି। ଆଜି 16 ଦିନ ହେଲାଣି, ଆପଣମାନେ ଜାଣନ୍ତି, ଅମଲାମାନଙ୍କର ମାସ ପୂରିବାର 10 ଦିନ ଆଗରୁ ପଇସା ପକେଟରେ ନଥାଏ। କାହିଁ ଆମେ ଅଫିସ କି ପ୍ରଥମେ ଆସୁ ଏବଂ ଶେଷରେ ଯାଉ, ଅଧିକ ରେସ୍ପନ୍ସିବିଲିଟି ଆମର, କିନ୍ତୁ ଆମର ଦରମା କମ୍ ଥାଏ, ଯେଉଁଟାକି ମାସ ଶେଷ ବେଳକୁ ଆମ ପକେଟରେ ପଇସା ନଥାଏ। ତେଣୁ ଆଜି 15 ଦିନ ପର୍ଯ୍ୟନ୍ତ ଆମେ ଆମକୁ ବିଭିନ୍ନ ସାମାଜିକ କାର୍ଯ୍ୟରେ ନିୟୋଜିତ ରଖିଲୁ। କିନ୍ତୁ ଆଜି ଆମେ ସ୍ଥିର କଲୁ ଯେ ଏଠି ରାଜରାସ୍ତାରେ କଲମ ଛାଡ଼ିକି ପକୁଡ଼ି, ଚା ଏବଂ କାକରା ବିକ୍ରୟ କରି ଯେଉଁ ଅର୍ଥ ଉପାର୍ଜନ କରିବୁ, ତା ଦେହରେ ଆଗକୁ ଆମର ଏଇ ଯେଉଁ ସାମୂହିକ ଛୁଟି ଜାରି ରଖିବୁ। ଏବଂ ଆପଣମାନଙ୍କ ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନୁରୋଧ କରୁଛୁ ଯେ ସେ ଆମର ଯେଉଁ ଗୋଟିଏ ମାତ୍ର ଦାବି, ସେ ଗୋଟିଏ ଦାବିକି ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତୁ।